ପବିତ୍ର ଉତ୍କଳ ଦିବସରୁ ଆରମ୍ଭ ହୋଇଥିବା ୫ ଦିନ ବ୍ୟାପୀ ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲୁଥିବା ଚଇତାଳି ଉତ୍ସବ 2023 ଉଦଯାପିତ ହୋଇଛି। ନିମାପଡ଼ା ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏହି ଚଇତାଳି ଉତ୍ସବ ପଞ୍ଚମ ସନ୍ଧ୍ୟାକୁ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଏହି ଉତ୍ସବକୁ ଉଦଯାପିତ କରିଥିଲେ। ଅନ୍ୟତମ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ଉପସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରେସ୍ କ୍ଲବର ବାର୍ଷିକ ପୁସ୍ତକ ମୋ ନିମାପଡ଼ା ମୋ ଗର୍ବର ଉନ୍ମୋଚନ କରିଥିଲେ। ଏ ଅବସରରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସଙ୍ଗୀତ ଓ ନୃତ୍ୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଝୁମିଥିଲେ ସମସ୍ତ ଦର୍ଶକ।
ସାମ୍ବାଦିକ ସଂଘ ତରଫରୁ ଚଇତାଳି ପର୍ବକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରାଯାଇଛି। ଯଦିଓ ପାଗର ଟିକେ ପ୍ରଥମ ପର୍ଯ୍ୟାୟରେ ପ୍ରତିକୂଳ ଅବସ୍ଥା ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପାଗ ପୁରା ସାଥ ଦେଇଛି ଏବଂ ନିଶ୍ଚିତ ଭାବରେ ନିମାପଡ଼ାବାସୀଙ୍କ ପାଇଁ ଏକ ନୂଆ କାର୍ଯ୍ୟକ୍ରମ ହେଇଛି। ଲୋକ ଅପେକ୍ଷା କରିଥାନ୍ତେ ନିମାପଡ଼ା ମହୋତ୍ସବ ଡିସେମ୍ବର 25କୁ, କିନ୍ତୁ ଏବେ ନିଶ୍ଚିତ ଭାବରେ ଏପ୍ରିଲ 1କୁ ଲୋକ ଅପେକ୍ଷା କରିବେ, ଉତ୍କଳ ଦିବସକୁ ଅପେକ୍ଷା କରିବେ, କେବେ ନିମାପଡ଼ା ସାମ୍ବାଦିକ ସଂଘ ତରଫରୁ ଏ ଚଇତାଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଓ ନିଶ୍ଚିତ ଭାବରେ ଲୋକ ଅପେକ୍ଷା କରିବେ। ତେଣୁ ଧନ୍ୟବାଦ ଦେବା ନିମାପଡ଼ା ସାମ୍ବାଦିକ ସଂଘକୁ ତାଙ୍କର ଏ ଯେଉଁ ମହନୀୟ କାର୍ଯ୍ୟକ୍ରମ ପାଇଁ। ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମଗ୍ର ନିମାପଡ଼ା ଅଞ୍ଚଳରୁ ଯେଉଁମାନେ ଅଛନ୍ତି, ବରିଷ୍ଠ ଲୋକ ଯେଉଁମାନେ ଅଛନ୍ତି, ଯାହାଙ୍କର ବିଶେଷତ୍ୱ ଅଛି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଆଣିକରି ସମ୍ବର୍ଦ୍ଧିତ କରାଇବା ଏକ ଅନନ୍ୟ କାର୍ଯ୍ୟକ୍ରମ। ସେଥିପାଇଁ ନିମାପଡ଼ା ସାମ୍ବାଦିକ ସଂଘକୁ ଅତ୍ୟନ୍ତ ଧନ୍ୟବାଦ।
ଯେତେବେଳେ ଆମେ ପରିକଳ୍ପନା କଲୁ ଯେ ନିମାପଡ଼ାରେ ଗୋଟେ ଚଇତାଳି ମହୋତ୍ସବ କରିବୁ, ନିମାପଡ଼ାରେ ଗୋଟେ ନିମାପଡ଼ା ମହୋତ୍ସବ ହେଉଥିଲା, ତାପରେ ଆମେ ଦେଖିଲୁ ଚଇତାଳି ମହୋତ୍ସବ କରିବୁ। କିନ୍ତୁ ଦେଖନ୍ତୁ, ଗୋଟେ ସାମଞ୍ଜସ୍ୟ ରହିଥିଲା। ଚଇତାଳି ମତେ ଲୋକନୃତ୍ୟ, ଯେଉଁ ଲୋକକଳା ସବୁ ରହିଛି, ତାକୁ ଆମେ ଉଜ୍ଜୀବିତ କରିବା ପାଇଁ ଆମର ଗୋଟେ ବଡ଼ ପ୍ରୟାସ। ସେଥିପାଇଁ ଆମେ ଭାରତର ବିଭିନ୍ନ ପ୍ରାନ୍ତରୁ କଥକ ହଉ, ଭରତନାଟ୍ୟମ ହଉ, ଓଡ଼ିଶାର ବିଭିନ୍ନ ଲୋକକଳାକୁ ଆମେ ଆଣି ଏଠି ମଞ୍ଚ ଉପରେ ମଞ୍ଚାସୀନ କରାଇଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ରହିଥିଲା କ'ଣ ନା ପାଗ ଅନୁକୂଳ ନଥିଲା ଆମ ପାଇଁ। ଯାହା ବି କିନ୍ତୁ ସଫଳତାର ସହିତ ୫ ଦିନ ଧରି ଆଜି ଆୟୋଜନ କରାଯାଇପାରିଛି। ସେଥିପାଇଁ ନିମାପଡ଼ାବାସୀଙ୍କୁ ମୋର ଅଶେଷ ଧନ୍ୟବାଦ, ଆଉ ବିଶେଷ କରି ମିଡ଼ିଆ ଭାଇମାନେ କଭରେଜ ଦେଇଛନ୍ତି, ତାକୁ ମୋର ଅଶେଷ ଅଶେଷ ଧନ୍ୟବାଦ।